ମା ବାପା ମାନେ କହିଦେଲେ, ଭାଇ ଯାକ ମୁକୁଳା ତ ବନ୍ଧୁ କେତେ ବାନ୍ଧୁରେ। ଏ ମଣିଷ ଜୀବନ ହେଉଛି ମୋର ମା ବାପା ମାନେ ଅନିଶ୍ଚିତ, କେତେବେଳେ କୋଉ ବାଟେ ପ୍ରାଣବାୟୁ ଉଡ଼ିଯିବ ତାହା କହି ହେବ ନାହିଁ। ତେଣୁକରି ନିଜେ ଯୋଉଦିନ ମରିଯିବ ସେଦିନ ଜାଣିବ ତୁମ ପାଇଁ ଯୁଗ ଭୋଗ ସରିଗଲା। ମୋର ମା ବାପା ମାନେ, ଆପଣ ଯେତେ ଜମି କିଣିଛନ୍ତି ସେ ଜମିରେ ଧାନ, ବିରି, ମୁଗ, ହରଡ଼ ସବୁ କିଛି ଉତ୍ପାଦନ ହେଉଛି। ବଞ୍ଚିଥିଲା ପର୍ଯ୍ୟନ୍ତ ସେଇଥିରୁ ଖାଇବ। ହଁ, ବଞ୍ଚିଥିଲା ଭିତରେ ବି ଖାଇପାରିବନି ଯଦି ତମ ଶରୀରର କୌଣସି ଧାତୁ ଅନୁସାରେ ତାହା ହଜମ ହେବ ନାହିଁ। ତେଣୁକରି ଅନେକ କଥା ରହିଛି ମୋର ମା ବାପା ମାନେ। କୋଠା ଘରଟିଏ ତୋଳିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ କୋଠା ଘରେ ରହିବି। ହଁ, ଯେତେବେଳେ ମୋର ଏଇ ଦେହରୁ ପ୍ରାଣ ଚାଲିଯିବ, ଯେତେବେଳେ ମୋର ଏଇ ପିଣ୍ଡରୁ ଆତ୍ମା ଛାଡ଼ି ଚାଲିଯିବ, ସେତେବେଳେ ମୋ ଘରେ ଯେତେ ଆତ୍ମୀୟ ସ୍ୱଜନ ବନ୍ଧୁ ବର୍ତ୍ତ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ ଶରୀରଟାକୁ ଭଲ ପାଉଥିଲେ, ଏ ଶରୀରରୁ ଆତ୍ମା ଚାଲିଗଲା ପରେ ସେ ଶରୀରଟାକୁ ଭଲ ପାଇବେ? ହଁ, ବରଂ ଘୃଣା କରିବେ, କହିବେ ଆକୁ ଜଲ୍ଦି ଘରୁ ବାହାର କର। ତେଣୁକରି ମୋର ମା ବାପା ମାନେ, ଯାହା ତୁଣ୍ଡର ଝାଳ ମୁଣ୍ଡରେ ମାରି ମଣିଷ ଯାହା କିଛି ବି ରୋଜଗାର କରିଥାଏ ତାହା କେବଳ ବଞ୍ଚିଥିଲା ପର୍ଯ୍ୟନ୍ତ ଉପଭୋଗ କରିପାରିବ। ମରିଗଲା ପରେ ଆଉ ତାର ଯୁଗ ଭୋଗ ସରିଗଲା, ସିଏ ଆଉ ତାକୁ ଉପଭୋଗ କରିପାରିବ ନାହିଁ। ତେଣୁକରି ଯଦି ଦରକାର ଠାରୁ ମଣିଷ ଅଧିକ କିଛି ଆଶା କରେ, ତାହେଲେ ଜାଣିବ ସିଏ ପର ଲାଗି କାନ୍ଦୁଛି। ଆପେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁଛୁ ରେ। ହଁ, ତୁ ପର ଲାଗି କାନ୍ଦୁଛୁ, ତୋର ନିଜର ଲୋକକୁ ତୁ ଚାହୁଁନୁ, ତୋ ଆତ୍ମା ପୁରୁଷକୁ ତୁ ବୁଝିପାରୁନୁ। ହଁ, ଯାହା ପାଖରୁ ଆଇଛୁ ତା ପାଖରୁ ଫେରିଯିବୁ। ହଁ, ବଞ୍ଚିଥିଲା ବେଳେ ତୋର ସହିତ କୌଣସି ସମ୍ପର୍କ ନାହିଁ। ହଁ, ତୋର କାହା ସହିତ ସମ୍ପର୍କ ନା ପୁତ୍ର କୁଳତ୍ର ଦେଶୀ ଦାସେ, ଏହାଙ୍କୁ ପୋଷିବ ଦେହ ବାସେ। ଦେହର ସହିତ ସମସ୍ତେ ରହନ୍ତି, କିନ୍ତୁ ମରଣ କାଳେ କେହି ନ ଯାଆନ୍ତି। ତେଣୁକରି ମୋର ମା ବାପା ମାନେ, ମରଣ ବେଳେ ଯାହା ଯାଏ ତାହା ହେଉଛି ଧର୍ମ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।